ତୁମେ ଥରେ ଗୀତ ଶୁଣିବାକୁ କହୁଥିଲ, ମନେ ଅଛି ନା? ତେବେ ଆସ। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ତୁମେ ମୋର ମିଠା ସପନ। ସପନ ଖୋଜିଲି ନିଦକୁ, ଯେମିତି ମୁଁ ଖୋଜି ତୁମକୁ, ଯେମିତି ମୁଁ ଖୋଜି ତୁମକୁ। ଖୋଜି ଗଢ଼ି ଖୋଜି ଦେବି, ଗଢ଼ି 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 ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା, ତୁମରି ହସରେ ଗଢ଼ା ମୋ ଜୀବନ, ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ,
ଦର୍ଶକ ବନ୍ଧୁ, ଆଜି ଗୋଟେ ଭଲ ଗୋଟେ ମାନେ 3 ଦିନ ଧରି ଯାତ୍ରା ଚାଲିଥିଲା, ଯେଉଁଟା ଦେଖିବାକୁ ମିଳୁନଥିଲା, ଆଜି ଶେଷ ଦିନରେ ତାହା ଦେଖିବାକୁ ମିଳୁଛି। ଆପଣମାନେ ନିଶ୍ଚୟ ହଜାର ହଜାର ଦର୍ଶକ ରୁଣ୍ଡ ହେଉଛନ୍ତି, ହେଲେ ଦର୍ଶକମାନଙ୍କର ମନରେ ସେମିତି କିଛି ଗୋଟେ କଳାକାର ପ୍ରତି ଗୋଟେ ଆଗ୍ରହ ନଥିଲା। ଆଜି ବର୍ଷା ଦିଦି ପାଇଁ ମୋ ଆଗ୍ରହଟା ଟିକେ ଜୋରଦାର ହେଇଛି। ନିଶ୍ଚୟ ଭାବରେ ଭିଡ଼ିଓରେ ଅଛି, ଭିଡ଼ିଓ ତ ସୁଟିଂ ହେଇଛି, ଆପଣ ନିଶ୍ଚୟ ଦେଖିପାରିବେ। ଆଉ କ'ଣ କହିବ ବର୍ଷା, ଆଜି ଗୋଟେ ଅନେକ ଦିନ ପରେ ଆଜି ଗୋଟେ ଲବକୁଶ ଜନ୍ମ ହେଲେ ଗୋଟେ ଚକୋଲେଟ୍ ବଣ୍ଟା ହେଲା। ଯେତେ ଲୋକ ଥିଲେ, ପ୍ରାୟ 500-700 ଲୋକ ଥିଲେ, ପ୍ରାୟ ଚକୋଲେଟ୍ ସମସ୍ତେ ବଣ୍ଟା ହେଇଛି। ଆଉ ମୁଁ ସେଇଟା ଭିଡ଼ିଓ କରିପାରିନି, ତୁମ ମୁଖରୁ ଶୁଣିବି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ମୋ ଦେହଟା ଭଲ ନଥିଲା। ତେଣୁ ଏବେ ତ ଟଙ୍କାର ବର୍ତ୍ତମାନ ଟିକେ ବର୍ଷା ଚାଲିଛି। ଆଉ କ'ଣ କହିବା, ଆଜି କେମିତି ମାହୋଲ, 3 ଦିନ ଯାହା ହୋଇନଥିଲା, ଆଜି ବର୍ତ୍ତମାନ ଆଜି ହେଉଛି।
ଦର୍ଶକ ନମସ୍କାର। ବଡ଼ି ସରସ୍ୱତୀଙ୍କୁ ମୋର ପ୍ରଣାମ। ଆପଣମାନେ ତ ଜାଣିଥିବେ, ଆମେ ଯାଇଥିଲୁ କପିଳାସ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ। ସେଇଠୁ ଆସି ସମସ୍ତେ ବହୁତ ହାଲିଆ ହାଲିଆ ଆମେ କର୍ମ କରିଚାଲିଛୁ। ମୁଁ ନିଜକୁ ଏତେ ଧନ୍ୟ ମନେ କରୁଛି ଏବଂ ମୋ ଗୁରୁଙ୍କୁ, ଯିଏ ମୋତେ ଏଇ ପଥରେ ଚାଲିବା ଶିଖେଇଛନ୍ତି, ସେ ହେଉଛନ୍ତି ଶେଖର ସାର୍, ସେ ମୋ ରଜା ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ ଚରଣରେ ମୋର କୋଟି ପ୍ରଣାମ। ତାଙ୍କ ଲାଗି ମୁଁ ଆଜି ଏତେ ବାଟକୁ ଯାଇପାରୁଛି। ତାପରେ ଦ୍ୱିତୀୟତଃ ହେଉଛନ୍ତି ମୋ ସ୍ୱାମୀ, ଯିଏକି ଆପଣମାନଙ୍କ ପାଖରେ ବହୁତ ପରିଚିତ। ତାଙ୍କ ଲାଗି ମୁଁ ଆଜି ଏତେ ସୁନାମ ପାଇପାରୁଛି। ଯେଉଁ ଦର୍ଶକମାନଙ୍କ ମୁହଁରେ 2 ଦିନ ଧରି ଏତେ ଆଗ୍ରହ ନଥିଲା, ମୁଁ ଆଜି ସେମାନଙ୍କ ମୁହଁରେ ମନରେ ଆଗ୍ରହ ଭରିଛି। ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଶା କରିବି ଯେତେ ଦିନ ପର୍ଯ୍ୟନ୍ତ ମୁଁ ଜିନିଷ ଭିତରେ ରହିବି, ତ ଏମିତି ଦର୍ଶକମାନଙ୍କର ସେଇ ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଯିବା ଆମେ କେନ୍ଦ୍ରାପଡ଼ା ଚାନ୍ଦଳ। ଆଉ ସେଠି କ'ଣ ବହି ହେବ ତ ମୁଁ ଅବଶ୍ୟ ଜାଣିନି, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ବର୍ତ୍ତମାନ 6 ତାରିଖରୁ ଘରୁ ବାହାରିକି ଆସିଲୁ। 6 ତାରିଖରୁ ସେ ଜଗନ୍ନାଥ ଧାମରେ ପ୍ରଥମ ଦିନ ଯାତ୍ରା କରିଥିଲୁ। ସେ ପ୍ରଥମ ଦିନ ଯାତ୍ରା କରିଥିଲୁ ଜଗନ୍ନାଥ ଧାମରେ, ଆମ୍ବପଡ଼ା, ପୁରୀ ଜିଲ୍ଲାରେ। ଆଉ ଶେଷ ରାତିରେ ନାଟକ କରିବୁ ଯେ କେନ୍ଦ୍ରାପଡ଼ାରେ। ଆଉ ଯାତ୍ରା ଶେଷ କରି ବର୍ତ୍ତମାନ ଘରକୁ ଆମେ ସମସ୍ତେ ଫେରିବା ପାଇଁ ବହୁତ ଇଚ୍ଛା ଅଛି। ଅନେକ ଦିନ ହେଲା ଆସିଲୁଣି, ଘର କଥା ସବୁ ମନେ ପଡ଼ୁଛି ପିଲାଙ୍କର। ଆଉ ବର୍ଷା ଦିଦି ବି ତାଙ୍କ ଝିଅକୁ ଛାଡ଼ିକି ଆସିଛନ୍ତି, ତାଙ୍କ କଥା ବି ମନେ ପଡ଼ୁଛି ଅନେକ କଥା। ଆଉ ଯାହା ହଉ, 4 ଦିନ 3 ଦିନ ଧରି ମଞ୍ଚରେ ଯାତ୍ରା ଚାଲିଥିଲା, 2 ଦିନ ଯାତ୍ରା ଚାଲିଥିଲା, ଲୋକଙ୍କର ମାହୋଲ ନଥିଲା କିଛି, ସେମିତି କିଛି ମାନେ ଭଲ ଲାଗୁନଥିଲା କିଛି। ତଥାପି ଆଜି ଟିକେ
ଆଉ ଗୋଟେ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ କଥା ଜଣେଇବାକୁ ଚାହୁଁଛି ଆପଣମାନଙ୍କୁ କି ଆଜି ମାନେ ଗୋଟେ ନୂଆ ଜିନିଷ ହେଲା, ଲବକୁଶ ଜନ୍ମ ହେଲେ ବୋଲି ଲୋକମାନଙ୍କୁ ଚକୋଲେଟ୍ ବଣ୍ଟା ହେଲା। ତ ବହୁତ ଖୁସି ହେଇଥିପାଇଁ।
ଆଉ ଯାହା ହଉ, ଏତେ ଦିନ ପରେ, ଅନେକ ଦିନ ପରେ ଗୋଟେ ନୂଆ ଜିନିଷ କିଛି ଶିଖିବାକୁ ପଡ଼ିଲା। ଏଇଟା ହେଉଛି ଗୋପାଳପୁର, ଢେଙ୍କାନାଳ ଗୋପାଳପୁରର ଏଇ ଦୃଶ୍ୟ ଆପଣମାନଙ୍କୁ ଯେଉଁଟା ଦେଖେଇଲି, ଯେଉଁଟା ଦେଖେଇବି, ଏ ଢେଙ୍କାନାଳ ଦୃଶ୍ୟ, ଗନ୍ଧିଆ ପଞ୍ଚାୟତ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଉଥାନ୍ତି ଆମର, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଉ ନିଶ୍ଚୟ ଭାବରେ ଗର୍ଦା ଉଡ଼େଇ ଦେବେ।
ତୋ ମୁଣ୍ଡ କ'ଣ ହେଲା କି?
ନିଶ୍ଚୟ ଦେଖିବେ ଭିଡ଼ିଓଟି ମୋର।
ହଜିଗଲା।